ବହୁ ଲୋକଙ୍କ ଅଧିକ ପରିଶ୍ରମ କରିବା ପରେ ମଧ୍ୟ ଘରେ ଆର୍ଥିକ ଅନାଟନ ଦେଖାଯାଇଥାଏ। ତେବେ ବାସ୍ତୁଶାସ୍ତ୍ର ଅନୁସାରେ ସକାଳୁ ଉଠି ବହୁ ଦିଗରେ ଧ୍ୟାନ ଦେଲେ ଆପଣ ଧନ ଐଶ୍ୱର୍ଯ୍ୟ ସହ ଲକ୍ଷ୍ମୀଙ୍କର ପ୍ରସନ୍ନତା ଲାଭ କରିପାରିବେ। ଘରର ମହିଳା କିମ୍ବା ବୟସ୍କ ବ୍ୟକ୍ତି ସକାଳୁ ଶୀଘ୍ର ଉଠି ଗାଧୋଇ ସାରି ତମ୍ବା ଲୋଟାରେ ତୁଳସୀ ଗଛରେ ଜଳ ଦେବା ଉଚିତ। ସେହି ଅଳ୍ପ ପାଣିରେ ତୁଳସୀ ପତ୍ର ପକାଇ ପୂଜା କରନ୍ତୁ। ଏହି ପାଣିକୁ ଘରର କୋଣ ଓ ମୁଖ୍ୟ ଦ୍ୱାରରେ ପକାନ୍ତୁ। ଏହାଦ୍ୱାରା ଘରରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ ଓ ସୁଖ ସମୃଦ୍ଧି ଆସିଥାଏ। ତୁଳସୀଙ୍କୁ ଜଳ ଦେବା ସମୟରେ ଭଗବାନ ବିଷ୍ଣୁଙ୍କର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ ଜପ କରନ୍ତୁ। ଏହିପରି ଜପ କଲେ ଘରର ଦରିଦ୍ରତା ଦୂର ହେବା ସହିତ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆସିଥାଏ। ସବୁବେଳେ ସକାଳୁ ଉଠି ଘର ପରିଷ୍କାର ଭାବେ ଭଲ ଭାବରେ ଧୋଇ ସଫା କରନ୍ତୁ। ତା ସହିତ ପୂଜା କରିସାରି ତୁଳସୀ କିମ୍ବା ଘର ଦ୍ୱାରରେ ଗୁଆ ଘିଅର ଦୀପ ଜଳାନ୍ତୁ। ଏହାଦ୍ୱାରା ଘରକୁ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ସକାଳୁ ଶୀଘ୍ର ଉଠି ତମ୍ବା ଲୋଟାରେ ଜଳ ନେଇ ସେଥିରେ ସିନ୍ଦୁର ମିଶାଇ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ। ଏଥିରୁ ଘରକୁ ସକାରାତ୍ମକ ଶକ୍ତି, ଶାନ୍ତି ଓ ଧନର ଆଗମନ ହୋଇଥାଏ। ସକାଳୁ ଉଠି ଆଗ ବାପା ମାଆଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ। ଏଥିରୁ ଆପଣଙ୍କୁ ଘରକୁ ସକାରାତ୍ମକ ପରିବେଶ ସୃଷ୍ଟି ହେବା ସହିତ ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ହେବାରେ ସାହାଯ୍ୟ କରିଥାଏ। ଘରେ ଶାନ୍ତି ଶୃଙ୍ଖଳା ଓ ସୁସ୍ଥ ବାତାବରଣ ବନେଇ ରଖନ୍ତୁ। ବିଶେଷ କରି ସକାଳୁ ଉଠି ସକାରାତ୍ମକ ବାତାବରଣ ତିଆରି କରନ୍ତୁ।